ମା, ମୁଁ ଆଜି କ୍ଷୀରି ବନେଇଥିଲି, ଟିକେ ଖାଇକି ଦେଖିକି କହିଲେ କେମିତି ହେଇଛି। ଆରେ ବା, କ୍ଷୀରିଟା ତ ବଢ଼ିଆ ହେଇଛି। ହଉ ଶୁଣୁ, ମୋ ପୁଅ ପାଇଁ କ୍ଷୀରି ରଖିଥିବୁ। ଆଜ୍ଞା ମା, ମୁଁ ୟାଙ୍କ ପାଇଁ ରଖିଦେଇଛି। ହଉ ଯା। ଆରେ ବୋହୂ, ତୁ ଯାଉନୁ ଟିକେ ଆରାମ କରିବୁ, ଦିନ ସାରା କାହିଁକି କାମ କରୁଛୁ? ନାଇଁ ମା, ସବୁ କାମ ସରିଗଲାଣି, ଖାଲି ଟିକେ ପୋଛାପୋଛି କରିଦେଇକି ଯାଉଛି। ହଉ ଠିକ ଅଛି, ତୁ କାମ ସାରିକି ଯାଇକି ଆରାମ କର, ମୁଁ ଟିକେ ପଡ଼ିଶାର ମାଉସୀ ଘରକୁ ଯାଇକି ଆସୁଛି। ହେ ଭଗବାନ, 10ଟା ବାଜିଲାଣି, ବହୁତ ଲେଟ୍ ହେଇଗଲାଣି। ମୁଁ ଏବେ କ'ଣ କରିବି? ମା ତ ମତେ ଗାଳି ଦେବେ। ବହୁତ ଏବେ ଉଠିଲୁ? ଭୁଲ ହେଇଗଲା ମା, ମୋର ଆଜି ଉଠିବାରେ ଡେରି ହେଇଗଲା। କିଛି ନାହିଁ ମା, ମୁଁ ତୋତେ ଗାଳି କାହିଁକି ଦେବି? ତୁ ଏମିତିରେ ଘରର ସବୁ କାମ କରୁଛୁ, ଆଉ ଆଜି ଟିକେ ଶୋଇ ପଡ଼ିଲୁ ତ କ'ଣ ହେଇଗଲା? ତୁ ଜମା ବି ବ୍ୟସ୍ତ ହେଇନି, ମୁଁ ଘରର ସବୁ କାମ କରିଦେଇଛି ଆଉ ରୋଷେଇ ବି ସାରି ଦେଇଛି। ତୁ ଗୋଟେ କାମ କର, ତୁ ଯା ଗାଧେଇକି ଠାକୁର ପୂଜାଟା ସାରି। ଠିକ ଅଛି ମା।